ରଣକ୍ଷେତ୍ର ପାଲଟିଲା ମାଷ୍ଟରକ୍ୟାଣ୍ଟିନ୍। ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ଅନ୍‌ଲାଇନ୍ ଗାଡ଼ି ଚାଳକ। ରାସ୍ତା ଉପରେ ଗାଡ଼ି ରଖି ଡ୍ରାଇଭରମାନେ ରାସ୍ତାରୋକ କଲେ। ଆଜି ଭୁବନେଶ୍ବର ମାଷ୍ଟରକ୍ୟାଣ୍ଟିନ୍ରେ ପୋଲିସ ଅନ୍‌ଲାଇନ୍ ଗାଡ଼ି ଚାଳକ ଭିତରେ ଧସ୍ତାଧସ୍ତି ଭଳି ସ୍ଥିତି ଉପୁଜିଲା। ଡ୍ରାଇଭରମାନେ ଉଗ୍ର ହୋଇ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। କେବଳ ଏତିକିରେ ଅଟକି ନଥିଲା ସେମାନଙ୍କର ମନମାନି। ସରକାରୀ ଗାଡ଼ିକୁ ମଧ୍ୟ ଟାର୍ଗେଟ କରିଥିଲେ। ପୋଲିସ ଗାଡ଼ି ସହିତ ଆମ ବସ୍କୁ ମଧ୍ୟ ଭାଙ୍ଗିଥିଲେ। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଛି। ଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରେଲୱେ ଷ୍ଟେସନ ଓ ବିମାନବନ୍ଦର ପର୍ଯ୍ୟନ୍ତ ରାସ୍ତା ଜାମ୍ ଭଳି ପରିସ୍ଥିତି ଉପୁଜିଥିଲା। ଓଲା, ଉବେର ଏବଂ ରାପିଡୋ ଭଳି ଅନ୍‌ଲାଇନ୍ ସେବା ଯୋଗାଉଥିବା ଡ୍ରାଇଭର କର୍ମଚାରୀ ଚକା ବନ୍ଦ କରିଛନ୍ତି। 7 ଦଫା ଦାବି ନେଇ ଆଜିକୁ 3 ଦିନ ହେଲାଣି ସେବା ବନ୍ଦ କରି ଆନ୍ଦୋଳନ କରୁଛନ୍ତି। ହେଲେ ଆଜି ଉଗ୍ର ହୋଇଥିଲା ଡ୍ରାଇଭର ସଂଘର ଇଏ ଆନ୍ଦୋଳନ। ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକାଇବା ବେଳେ ପୋଲିସ ଉପରେ ଟେକାପଥର ମାଡ଼ କରିଥିଲେ ଚାଳକ ସଂଘ। ସେମାନଙ୍କୁ ଘୋଡ଼ାଇବା ପାଇଁ ପୋଲିସ ମଧ୍ୟ ପାଣି ମାଡ଼ କରିଥିଲା। ତଥାପି ସେମାନେ ନ ଅଟକିବାରୁ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ତେବେ ଟେକା ମାଡ଼ରେ ଅନେକ ପୋଲିସ କର୍ମୀ ଆହତ ହୋଇଛନ୍ତି। ମାମଲାରେ ଗିରଫଦାରୀ ସଂଖ୍ୟା 100 ଟପି ସାରିଛି। ଆଗକୁ ମଧ୍ୟ ଗିରଫଦାରୀ ବଢ଼ିପାରେ ବୋଲି ପୋଲିସ କହିଛି। ଅଧିକ ଆଲୋଚନା କରିବା, ଆଶୁତୋଷ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ଦିନ ତମାମ ଆମେ ଚିତ୍ର ଦେଖିଥିଲେ ଲୋୟର ପିଏମ୍‌ଜି କେମିତି ରଣକ୍ଷେତ୍ର ପାଲଟିଥିଲା ଏବଂ କେଉଁଭଳି ଭାବରେ ପୋଲିସ ଏବଂ ଡ୍ରାଇଭର ସଂଘ ଭିତରେ ଏକ ପ୍ରକାର ଧସ୍ତାଧସ୍ତି ଭଳି ସ୍ଥିତି ଉପୁଜିଥିଲା ଏବଂ ତା ସହିତ ଟେକାପଥର ମାଡ଼ କରାଯାଇଥିଲା, ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା, ଟ୍ରାଫିକ ଜାମ୍ ଭଳି ସ୍ଥିତି ଉପୁଜିଥିଲା। ତେବେ ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯାହା ସୂଚନା ରହିଛି 100 ଜଣଙ୍କୁ ଏହା ଭିତରେ ଗିରଫ କରାଯାଇଛି, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଆଶୁତୋଷ।
ସୌମ୍ୟା, ଦେଖନ୍ତୁ, ୟା ଭିତରେ ଦୀର୍ଘ 6 ଘଣ୍ଟା ସମୟ ମଧ୍ୟ ବିତି ସାରିଛି, କିନ୍ତୁ ରାଜରାସ୍ତାରେ ଯେଉଁ ଅଚଳ ଅବସ୍ଥା ଥିଲା ଟିକେ ସୁଧୁରିଛି। କିନ୍ତୁ ଏଇ ଯେଉଁ ଲୋୟର ପିଏମ୍‌ଜି ରୋଡ ରହିଛି, ଏବେ ବି ଶତାଧିକ ଅଟୋ ରହିଛି। ଗୋଟିଏ ଗୋଟିଏ କରି ପୋଲିସ ଅଟୋକୁ ନେଉଛି, ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ତାରି ଭିତରେ ଏବେ ଆରଟିଓ ମଧ୍ୟ ପହଞ୍ଚି ସାରିଲେଣି ଘଟଣାସ୍ଥଳରେ। ସମସ୍ତ ଗାଡ଼ିର ଯେଉଁ ରହିଛି ଚେଚିସ୍ ନମ୍ବର ଠାରୁ ଆରମ୍ଭ କରି ଗାଡ଼ି ନମ୍ବର ନିଆଯାଉଛି। ହୁଏତ ଆଗାମୀ ସମୟରେ ତାଙ୍କ ପରମିଟ୍ ମଧ୍ୟ କ୍ୟାନସେଲ କରାଯାଇପାରେ। କିନ୍ତୁ ଯେହେତୁ ଆରଟିଓ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ଖାଲି କହିଛନ୍ତି ଉପରିସ୍ଥ ଅଧିକାରୀ ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ କାର୍ଯ୍ୟକାରୀ ହେବ। ପ୍ରାଥମିକ ପର୍ଯ୍ୟାୟରେ ଗାଡ଼ିଗୁଡ଼ିକର ଫଟୋ ଯିବ ଏବଂ ସେମାନଙ୍କର ଯାହା ରହିବ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ତାହା ହେବ। କିନ୍ତୁ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଥିବେ ମୋ ପଛରେ, ଏବେ ବି ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି। ତମାମ ଥାନାର ଥାନା ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ୟାରି ଭିତରେ ସୁସ୍ଥ ହୋଇ କ୍ୟାପିଟାଲ ଆଇଆଇସି ଯିଏ ଆହତ ଥିଲେ, ଯେଉଁ ଉତ୍ତେଜନା ହୋଇଥିଲା, ସେ ମଧ୍ୟ ଫେରିଛନ୍ତି। ଘଟଣାସ୍ଥଳରେ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଅନେକ ଗୁଡ଼ିଏ ଗାଡ଼ି ରହିଛି, ସେଭଳିକୁ କିଭଳି ବର୍ତ୍ତମାନ ତାକୁ କାବୁ କରାଯିବ, କିଭଳି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯିବ, ଏ ମୁଖ୍ୟ ରାସ୍ତାକୁ କିଭଳି ସୁଚାରୁ ରୂପେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ, ବର୍ତ୍ତମାନ ସେ ଚିନ୍ତା ଚାଲିଛି। ଧୀରେ ଧୀରେ ଗୋଟିଏ ଗୋଟିଏ ପରେ ଗୋଟିଏ ଗାଡ଼ି ଉଠାଯାଉଛି। କିନ୍ତୁ ଯାହା ଡିସିପି ପ୍ରତିକ୍ରିୟା ଦେଉଥିଲେ କିଛି ସମୟ ପୂର୍ବରୁ ଯେ 90% ଲୋକ ଯେଉଁମାନେ ଅଛନ୍ତି ଏଇ ଅନ୍‌ଲାଇନ୍ ଅଟୋ ସଂଘରେ, ସେମାନେ ସରଳ ନିରୀହ ଲୋକ। ସେମାନଙ୍କୁ କିଛି ଲୋକ ଉସ୍କେଇକି ଏଭଳି କାମ କରାଯାଇଛି, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି। ଆଉ ଯିଏ ମାଷ୍ଟର ମାଇଣ୍ଡ ରହିଛି, ବର୍ତ୍ତମାନ ତାକୁ ଖୋଜିବାରେ ପୋଲିସ ବର୍ତ୍ତମାନ ତା ସ୍କାନରକୁ ଆଣିଛି, ଜାଲ ବିଛାଇଛି। ଯେକୌଣସି ମୁହୂର୍ତ୍ତରେ ମାଷ୍ଟର ମାଇଣ୍ଡକୁ ଗିରଫ କରାଯିବ ଏବଂ ଯେଉଁମାନେ ବର୍ତ୍ତମାନ ଶତାଧିକ ଲୋକଙ୍କୁ ଯାହା ସୂଚନା ରହିଛି ଗିରଫ କରାଯାଇଛି ଏବଂ ସେମାନଙ୍କୁ ଫରୱାର୍ଡ ମଧ୍ୟ କରାଯାଉଛି। ଲୋୟର ପିଏମ୍‌ଜିର ସଂଲଗ୍ନ ରାସ୍ତା କୁହନ୍ତୁ, ଆଇଜି ପାର୍କ ଅଞ୍ଚଳ କଥା କୁହନ୍ତୁ, ଶିଶୁ ଭବନ କଥା କୁହନ୍ତୁ ଏବଂ ରାଜଭବନ କଥା କୁହନ୍ତୁ, ଅନେକ ଅଞ୍ଚଳରେ ବର୍ତ୍ତମାନ ତମାମ ପୋଲିସ ମୁତୟନ ଅଛନ୍ତି ଏବଂ ଯାହାକୁ ସନ୍ଦେହ କରୁଛି ପୋଲିସ ଏବଂ ଦେଖୁଛି, ହ୍ୱାଟ୍ସଅପ୍ ଚେକ୍ କରୁଛି। ହ୍ୱାଟ୍ସଅପ୍ରେ ଯଦି ସେମାନେ କୌଣସି ଅନ୍‌ଲାଇନ୍ ଅଟୋ ଗ୍ରୁପ୍ରେ କିମ୍ବା ଉବର ଗ୍ରୁପ୍ରେ କିମ୍ବା ଓଲା ଗ୍ରୁପ୍ରେ ରହୁଛନ୍ତି, ତ ସିଧାସଳଖ ତାଙ୍କୁ ସେଠୁ ଅଟକ ରଖାଯାଉଛି, ତାଙ୍କ ଫୋନ୍କୁ ଜବତ କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନିକଟସ୍ଥ ଥାନାକୁ ପଠାଯାଉଛି ଏବଂ ସମସ୍ତଙ୍କୁ ବିଭିନ୍ନ ବିଭିନ୍ନ ଥାନାରେ ରଖାଯାଇଛି। ଯେହେତୁ ଅଧିକ ସଂଖ୍ୟକ ଲୋକ ରହିଛନ୍ତି, କାଳେ କୌଣସି ଥାନାରେ କିଛି ସ୍ଥିତି ଉପୁଜେଇବେ, ତେଣୁକରି ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନକୁ ନିଆଯାଉଛି। ଏବଂ ଦେଖନ୍ତୁ, ଧୀରେ ଧୀରେ ଏବେ ଗୋଟେ ଗୋଟେ ଗାଡ଼ି ମଧ୍ୟ ଯାଉଛି। କଂଗ୍ରେସ ଭବନ ସମ୍ମୁଖରେ ଅନେକ ଗାଡ଼ି ଥିଲା, ଅନେକ ଗାଡ଼ିକୁ ପୋଲିସ ନିଜେ ନେଇଛି, କିଛି ଗାଡ଼ିକୁ ଭିଡ଼ା କରିକି ମଧ୍ୟ ନିଆଯାଉଛି ଗାଡ଼ିର ଅନ୍ୟ ଗାଡ଼ିରେ। ତ ନିହାତି ରୂପେ ସ୍ଥିତି ସୁଧୁରିଛି, କିନ୍ତୁ ବର୍ତ୍ତମାନ ବି ସେତିକି ପୋଲିସ ନିୟନ୍ତ୍ରିତ ଅଛନ୍ତି, ନିୟୋଜିତ ଅଛନ୍ତି। ପାଖାପାଖି 4 ପ୍ଲାଟୁନ ପୋଲିସ ମଧ୍ୟ ଏଇଠି ନିୟୋଜିତ ଅଛନ୍ତି।
ଓକେ, ତେବେ ଆଶୁତୋଷ, ବର୍ତ୍ତମାନ ସମୟରେ ଆପଣ ଯେମିତି ସୂଚନା ରଖୁଛନ୍ତି କି ଗାଡ଼ିକୁ ଟୋ କରି ନିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ପୋଲିସର ଛାଉଣି ଦେଖିବାକୁ ମିଳୁଛି ଏବଂ ଇଏ ଘଟଣାକୁ ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ସ୍ଥିତି ପୁରାପୁରି ସ୍ୱାଭାବିକ ଆସିନାହିଁ ଏପର୍ଯ୍ୟନ୍ତ।
ଆପଣ ଦେଖିପାରୁଥିବେ ଅନେକ ଥାନାର ଅଧିକାରୀ ମଧ୍ୟ ଅଛନ୍ତି।
ଏବେ ବି ସ୍ଥିତି କିଛି ଏଭଳି ରହିଛି।
ଏବେ ୟାର ଭିତରେ ଆମେ ଦେଖିପାରୁଛୁ ଭିଜୁଆଲ, କିଛି ପୋଲିସ ମଧ୍ୟ ଆପଣଙ୍କ ପାଖରେ ଠିଆ ହୋଇଛନ୍ତି, କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ ତ ଆଶୁତୋଷ, କଣ କହୁଛନ୍ତି ପୋଲିସ, ସ୍ଥିତି କେତେ ସମୟ ଲାଗିବ ପୁରାପୁରି ସ୍ୱାଭାବିକ ହେବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ ଅଧିକାରୀଙ୍କ ଠାରୁ, କାରଣ ଯେହେତୁ ଅନେକ ଗାଡ଼ି ରହିଛି, ଅନେକ ଗାଡ଼ି ଗୁଡ଼ିକ ଲକ୍ ରହିଛି। ମେକାନିକକୁ ଡାକି ଧୀରେ ଧୀରେ ଗୋଟେ ଗୋଟେ ଗାଡ଼ିର ଲକ୍ ଭଙ୍ଗାଯାଉଛି, ତାପରେ ଏଠାରୁ ସ୍ଥାନାନ୍ତରିତ କରାଯାଉଛି। ଯେହେତୁ ଦୀର୍ଘ ସମୟ ଧରି ରହିଛି, ଅନେକ ଗାଡ଼ି ଲାଗି ଲାଗି ରହିଛି। ମୁଁ ଟିକେ ଚିତ୍ର ଦେଖାବାକୁ ଚାହିଁବି, ଧୀରେ ଧୀରେ କିଭଳି ଯେଉଁ ଗ୍ୟାରେଜର ମେକାନିକ ଅଛନ୍ତି ସେମାନଙ୍କୁ ଡକାଯାଇଛି ଏବଂ ସେମାନେ ଗୋଟିଏ ପରେ ଗୋଟିଏ ଗାଡ଼ିର ଲକ୍ ଭାଙ୍ଗୁଛନ୍ତି। ତାଙ୍କ ଇଣ୍ଟରନାଲ ପ୍ରୋସେସ୍ ଯାହା ରହିଛି ଷ୍ଟାର୍ଟ ହେବାର, ତାକୁ କଲା ପରେ ଜଣେ ଜଣେ ସ୍ଥାନାନ୍ତରିତ କରାଯାଉଛି। ହୁଏତ ଆଉ ଘଣ୍ଟେ 2 ଘଣ୍ଟା ପରେ ସମ୍ପୂର୍ଣ୍ଣ ରାସ୍ତା ଅର୍ଥାତ୍ ସମ୍ପୂର୍ଣ୍ଣ ତ ଖାଲି ହୋଇପାରିବ ନାହିଁ, ଯେହେତୁ ଆହୁରି ଅନେକ ଗାଡ଼ି ରହିଛି। କଂଗ୍ରେସ ଭବନ ସମ୍ମୁଖ ଯେଉଁ ରହିଛି ରାସ୍ତାଟି, ସିଏ ହୁଏତ କିଛି ସମୟ ପରେ ଫାଙ୍କା ହୋଇପାରେ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରେ। ଏଇ ଘଟଣା, ଏଇ ଗାଡ଼ି ଗୁଡ଼ିକ ଯେହେତୁ ରାସ୍ତା ଉପରେ ରହିଛି, ମାଷ୍ଟରକ୍ୟାଣ୍ଟିନ୍ ଛକ ପୁରା ଦିନ 12ଟାରୁ ବର୍ତ୍ତମାନ ସୁଦ୍ଧା ଅନେକ ସମୟରେ ଜାମ୍ ରହୁଛି, ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି। କାରଣ ଆପଣ ଜାଣିଥିବେ ଏଇ ଅଞ୍ଚଳରେ ଅନେକ ଅଫିସ ରହୁଛି, ଷ୍ଟେସନ ରହିଛି, ଏୟାରପୋର୍ଟ ରାସ୍ତା ରହିଛି। ତ କେଉଁଠି ନା କେଉଁଠି ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଛି ସମୟ ମଧ୍ୟରେ ଏହି ରାସ୍ତାକୁ କିଛି ମାତ୍ରାରେ ଗାଡ଼ି ହଟେଇ ଚଳାଚଳ ସ୍ୱାଭାବିକ କରିବା ପାଇଁ ପୋଲିସ ଲାଗି ପଡ଼ିଛନ୍ତି। କାରଣ ଦେଖନ୍ତୁ, ଘଟଣାକୁ ପାଖାପାଖି 6 ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ ତମାମ ଅଧିକାରୀମାନେ ଅଛନ୍ତି, ଜୋନ୍ ଏସିପି ରହୁଛନ୍ତି, ଡିସିପି ରହୁଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ମନରେ ରହିଛି, ଯେହେତୁ ଗାଡ଼ି ସେମାନଙ୍କର ରହିଛି, ଏମାନେ କୌଣସି ମୁହୂର୍ତ୍ତରେ ବି।
ତ ୟାର ଭିତରେ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ସନ୍ଧ୍ୟା ସମୟ ପାଖାପାଖି 6ଟା ବାଜି 36 ମିନିଟ୍ ହେଲାଣି, ୟାର ଭିତରେ ଟ୍ରାଫିକ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଥିବା ଆଶୁତୋଷ, କାରଣ ଲୋକଙ୍କର ଅଫିସ ଛୁଟି ସମୟ, ଲୋକମାନେ ଘରକୁ ଫେରୁଥିବେ, ୟାର ଭିତରେ ଯେତେବେଳେ ରାସ୍ତା ଜାମ୍ ଭଳି ସ୍ଥିତି ଉପୁଜିଛି, ଲୋକମାନେ କେତେ ମାତ୍ରାରେ ହଇରାଣ ହରକତ ହେଉଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ରୁଟ୍ରେ ଆସୁଛନ୍ତି, ସେମାନେ କେମିତି ଫସି ରହିଛନ୍ତି, ସେ ବାବଦରେ କ'ଣ ରହୁଛି ସୂଚନା ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ଅଫିସ ଛୁଟି ସମୟ ରହିଛି, ଅନେକ ଲୋକ ଏପଟେ ଯିବେ, ଯେହେତୁ ରାସ୍ତା ଜାମ୍ ରହିଛି, ଯେଉଁ ଲୋକମାନେ ହନ୍ତସନ୍ତ ହେବା ସ୍ୱାଭାବିକ। କାରଣ ଯେପର୍ଯ୍ୟନ୍ତ ଏଇ ଅଟୋ ଗୁଡ଼ିକ ଉଠିବନି, ରାସ୍ତା ଜାମ୍ ରହିବ, ଲୋକମାନେ ଜାମ୍ରେ ଫସିବେ। ତେଣୁକରି ପୋଲିସ ମଧ୍ୟ ଆପଣ ଦେଖୁଥିବେ, କାରଣ ଘଟଣାସ୍ଥଳରେ ଅନେକ ଥାନା ଅଧିକାରୀ ଅଛନ୍ତି, ଡିସିପି ନିଜେ ବର୍ତ୍ତମାନ ସୁଦ୍ଧା ବି ଉପସ୍ଥିତ ଅଛନ୍ତି। ଇଏ କୋଉଠି ନା କୋଉଠି ସେମାନେ କସରତ ଚଳେଇଛନ୍ତି, କିଭଳି ଟ୍ରାଫିକକୁ ସ୍ୱାଭାବିକ କରିବେ, ଯାତାୟାତକୁ ସ୍ୱାଭାବିକ କରିବେ, ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେବେନି। କାରଣ ଆପଣ ଦିନ 12ଟାର ଚିତ୍ର ଟିକେ ଭିନ୍ନ ଦେଖିଥିବେ, ଯେତେବେଳେ ଦୀର୍ଘ 3-4 ଘଣ୍ଟା ଧରି ଯେଉଁ ରଣଭୂମି ପାଲଟିଥିଲା ଯେଉଁ ଲୋୟର ପିଏମ୍ଜି ମାଷ୍ଟରକ୍ୟାଣ୍ଟିନ୍ ଛକ, ଏଥିରେ ଅନେକ ଲୋକ ଫସିଥିଲେ, ଏଥିରେ ଆମ୍ବୁଲାନ୍ସ ଫସିଥିଲା, ଅନେକ ଯାତ୍ରୀ ଯେଉଁମାନେ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ବାହାରିଥିଲେ ସେମାନେ ଫସିଥିଲେ। ତେଣୁକରି ଏହି ଅସୁବିଧା ବର୍ତ୍ତମାନ ନ ହେଉ, କୌଣସି ପ୍ରକାର ଅଭିଯୋଗ ନ ଆସୁ ରାସ୍ତା ଜାମ୍କୁ ନେଇ, ତେଣୁକରି ତମାମ ପୋଲିସ ଅଧିକାରୀ, ଟ୍ରାଫିକ୍ ପୋଷ୍ଟ, ଟ୍ରାଫିକ୍ ଅଫିସର ଏବଂ ଟ୍ରାଫିକ୍ର ଯେଉଁମାନେ ରହିଛନ୍ତି ସହଯୋଗୀ, ସମସ୍ତଙ୍କୁ ନିୟୋଜିତ କରାଯାଇଛି କିଭଳି ଭାବେ ଗାଡ଼ିକୁ ହଟାଯିବ, ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ। ଆମେ ଆଲୋଚନା କରିବା, ଅନେକ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ସହିତ ବି କଥା ହେବା କିଭଳି ଭାବେ ଆଉ କେତେ ସମୟ ଲାଗିବ ଏ ରାସ୍ତାକୁ କ୍ଲିଅର କରିବା ପାଇଁ ଏବଂ କ'ଣ କ'ଣ ବର୍ତ୍ତମାନ ସେମାନେ ପଦକ୍ଷେପ ନେଲେଣି, ଯେଉଁ ଗିରଫଦାରୀ ସଂଖ୍ୟା ବଢ଼ିଛି, କେତେ ବଢ଼ିଲାଣି ଏବଂ ବର୍ତ୍ତମାନ ସିଚୁଏସନ୍ କ'ଣ, ପୋଲିସର ଡର ରହିଛି କି? କାରଣ ଯେହେତୁ ଅନେକ ଲୋକଙ୍କର ଗାଡ଼ି ରହିଛି, କିଭଳି ସମୟରେ ରାତି ସମୟରେ କାଳେ ସେମାନେ ପୁଣି ଗୋଷ୍ଠୀ ହୋଇ ଆସି ଆଟାକ୍ କରିବେ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେ ଦିଗକୁ ମଧ୍ୟ ପୋଲିସ ନଜର ରଖିଛି। ରାତି ସମୟ ଆମେ କଥା ହେବା, ଡିସିପି ଅଛନ୍ତି।
ଭେହିକଲ୍ जो ବି ଅଛି, जो ବି ସିଜ୍ ହେଉଛି, ସବୁ ଆମର କେସ୍ ରେକର୍ଡରେ ଟ୍ରାକ୍ ହେଇକି ରହିବ ଆଉ ତାପରେ କୋର୍ଟରୁ ହିଁ ସେମାନେ ସବୁ ଗାଡ଼ି ଗୁଡ଼ାକୁ ରିଲିଜ୍ କରାଇ ପାରିବେ।
ସାର୍, କ'ଣ କ'ଣ ପ୍ରାଥମିକ ପର୍ଯ୍ୟାୟରେ ଯୋଉ କେସ୍ ରହିବ ସେ ନେଇ କ'ଣ କ'ଣ ଧାରା?
ସାର୍, କେତେ ସମୟ ଲାଗିବ ଆଉ ଟ୍ରାଫିକ୍ ସମସ୍ୟା ସଫା ହେବାକୁ?
ସେକ୍ସନ୍ସ ତ ସବୁ ଷ୍ଟ୍ରିକ୍ଟ ସେକ୍ସନ୍ସ ଅଫ୍ ଲ ରହିବ ନା। ତା ଭିତରେ ତାଙ୍କର PDPP act ଅଛି, ଯୋଉଟାକି ସେମାନେ ଡିଷ୍ଟ୍ରକ୍ସନ୍ କରିଛନ୍ତି ପବ୍ଲିକ ପ୍ରପର୍ଟି, ସେ ସବୁକୁ ନେଇକି ସେକ୍ସନ୍ ଲାଗିଛି। ତାପରେ ରାୟଟିଂ ସେମାନେ କରିଛନ୍ତି, ତ ଏସବୁ ଅନଲଫୁଲ୍ ଆସେମ୍ବଲି ଅଛି, ତାପରେ ପଥରାव ସେମାନେ କରିଛନ୍ତି। ସବୁ ପ୍ରକାର ସେକ୍ସନ୍, ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇକି ଆମେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରୁଛୁ।
ସାର୍, ବିନା ଅନୁମତିରେ ଦୀପମାଳା ଏଭଳି ସ୍ଥାନରେ ତା ପରର ୟାକୁ ନେଇକି ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ସାର୍, ଟ୍ରାଫିକ୍ କ୍ଲିୟର ହେବାକୁ କେତେ ସମୟ ଲାଗିବ? ଲୋକମାନେ ହଇରାଣ ହେଉଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଟ୍ରାଫିକ୍ ଜାମ୍ ଚାଲିଛି, ଟ୍ରାଫିକ୍ ଭିଡ଼ ରହୁଛି।
दोनों କଥା କହିଦେଉଛି। ପ୍ରଥମ ଟ୍ରାଫିକ୍, ତାପରେ ଆମର ଅନୁମତି କଥା କହିଦେବି। ଟ୍ରାଫିକ୍ କଥା ଇଏ ଅଛି କି ବର୍ତ୍ତମାନ ବହୁତ ସମୟରୁ ସକାଳରୁ ହିଁ ମାଷ୍ଟରକ୍ୟାଣ୍ଟିନ୍ ଟ୍ରାଫିକ୍ ପୁରା ନର୍ମାଲ ଅଛି। କିଛି ସମୟ ପାଇଁ ଗୋଟେ 2 ଘଣ୍ଟା ପାଇଁ ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା, ତାପରେ ପରେରୁ ପୁରା ସ୍ଥିତି ନିୟନ୍ତ୍ରଣରେ ଅଛି और ପୁରା ଫ୍ରିଲି ଚାଲୁଛି। ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ଲୋୟର ପିଏମ୍ଜି। ଲୋୟର ପିଏମ୍ଜିରେ କିଛି ଟ୍ରାଫିକ୍ ଯାଉନି, because ସେଠି ସବୁବେଳେ ଆମର ଡେଜିଗ୍ନେଟେଡ୍ ପ୍ଲେସ୍ ହେଉଛି ଧାରଣା ପାଇଁ। ତ ସେଥିପାଇଁ ଧାରଣା ପାଇଁ ଲୋକମାନେ ରହୁଛନ୍ତି। ଆଜି ବି ଟିଚର ମାନେ ବସିଛନ୍ତି। ତ ଏଠି ତ ନର୍ମାଲି ବି ଟ୍ରାଫିକଟା ଯାଉନି ନା।
ଆଚ୍ଛା ସାର୍, କେତେ ଜଣ ଗିରଫ ସଂଖ୍ୟା ବଢ଼ିଲାଣି କି?
ଠିକ୍ ଅଛି। ପାଖାପାଖି 100 ଲୋକ ଗିରଫ ହେଇଛନ୍ତି ନା।
ଆଚ୍ଛା, ଯେଉଁମାନେ ମେଡିକାଲରେ ଥିଲେ ଆପଣଙ୍କର କର୍ମଚାରୀ, ସେମାନଙ୍କ ଅବସ୍ଥା କେମିତି ରହିଛି?
ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। କିଛି ହେଡ୍ ଇଞ୍ଜୁରି ବି ଅଛି, ଫେସ୍ ଇଞ୍ଜୁରି ଅଛି। ଆମର ଆଇଆଇସି କ୍ୟାପିଟାଲରେ ହ୍ୟାଣ୍ଡ ବି ଇଞ୍ଜର୍ଡ ଅଛି। ତ ସେମିତି ଇଞ୍ଜର୍ଡ ହେଇକି ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ସେମାନେ ଅଛନ୍ତି।
ସାର୍, ଆପଣ ରାତି ହେଲାଣି ଅଛନ୍ତି, କିଛି ଆଭାସ ମିଳୁଛି କିଛି ହେଇପାରେ ବୋଲି?
ନା, ଆମେ ତ ସେଥିପାଇଁ ଅଛୁ। ଆମେ because they are unpredictable, ତ ଆମେ ସେଟା ତାଙ୍କର ଭରସାରେ ରହିପାରିବୁ ନାହିଁ। ସେମାନେ କୌଣସି ଲଜିକାଲ କଥା ନାହିଁ, ତ ସେଥିପାଇଁ ଏମିତି ଲୋକରେ ଭରସାରେ ଆମେ କଥାରେ ରହିପାରିବୁ ନାହିଁ। ସେଥିପାଇଁ ଆମେ ଏଠି ଅଛୁ। ଫୋର୍ସ ବି ଆମର ଅଛି। ଫୋର୍ସରେ ରିଇନଫୋର୍ସମେଣ୍ଟ ଆସିବ, ତାପରେ ଫୋର୍ସଟା ଚେଞ୍ଜ ହେବ, ବଟ୍ ଆମର ଫୋର୍ସ ଏଠି ରହିବନି। ଓକେ, ହଁ, ରାତି।
ନିଶ୍ଚୟ ରୂପେ ସମୟ ଆପଣ ଶୁଣୁଥିଲେ, ଏଇ ରାତି ତମାମ ଫୋର୍ସ ଏଠି ରହିବେ, ଯେହେତୁ ଏମାନେ କିଛି ବି କୌଣସି ସମୟରେ କରିପାରନ୍ତି। କାରଣ ଏଇ ଯେଉଁ ଆନ୍ଦୋଳନ ଆପଣ ଦେଖୁଥିଲେ, ଯେଉଁ ରଣଭୂମି ପାଲଟିଥିଲା, ଇଏ ପୂର୍ବ ପ୍ରସ୍ତୁତି ନଥିଲା। ଏମାନେ ହଠାତ୍ ଅଚାନକ ଆସିଲେ ଶହ ଶହ ଅଟୋ ଧରିକି ଏବଂ ହଠାତ୍ ରାସ୍ତା ରୋକ କଲେ, ମାଷ୍ଟରକ୍ୟାଣ୍ଟିନ୍ ଗଲେ। କାରଣ ଧାରଣା ସ୍ଥଳ ହେଉଛି ଲୋୟର ପିଏମ୍ଜି, କିନ୍ତୁ ସେମାନେ ମାଷ୍ଟରକ୍ୟାଣ୍ଟିନ୍ ଛକକୁ ଯାଇଥିଲେ। ତାପରେ ଆମ ବସ୍ ଭାଙ୍ଗିବାଠୁ ଆରମ୍ଭ କରିକି ଅନେକ କ୍ଷୟକ୍ଷତି କଲେ, ଲୋକମାନଙ୍କର ସମୟ ନଷ୍ଟ କଲେ, ଲୋକମାନଙ୍କୁ ହଇରାଣ କଲେ। ତେଣୁକରି କୌଣସି ମୁହୂର୍ତ୍ତରେ ବି ଆମେ କଥା ହେବା। ଆରଟିଓ ସାର୍ ଯାଉଛନ୍ତି, ସାର୍ କ'ଣ ଯାଞ୍ଚ କଲେ?
ଦେଖୁଛି, ସେ ହେଇନି ଏପର୍ଯ୍ୟନ୍ତ। ମୁଁ କହିବି, ମୁଁ ଅଛି, ପୁରା ସାରିକିରି ଯିବି।
ଆରଟିଓ ବର୍ତ୍ତମାନ ରହିଛନ୍ତି, ଯେଉଁ ଆରଟିଓ 1 ରହିଛନ୍ତି, ସେ ମଧ୍ୟ ଯାଞ୍ଚ କରୁଛନ୍ତି ସମସ୍ତ ଗାଡ଼ି। ଅନେକ ଗୁଡ଼ିଏ ଗାଡ଼ି ଯାଇଛି ଭାରି ଏବଂ ଏବେ ବି ସିଏ ଗାଡ଼ି ଗୁଡ଼ିକ ବୁଲି ବୁଲି ଦେଖୁଛନ୍ତି କିଭଳି ଭାବେ କୌଣସି ଗାଡ଼ି ଏଥିରୁ ବଞ୍ଚି ପାରିବନି। ସମସ୍ତ ଗାଡ଼ିର ଆଗ ପଛ କରିକି ନମ୍ବରର ଫଟୋ ଉଠାଯାଉଛି, ସବୁଗୁଡ଼ିକ ଅପଲୋଡ଼ ହେବ। ତାପର ପରବର୍ତ୍ତୀ ପଦକ୍ଷେପ ଯାହା ଉପରିସ୍ଥ ଅଧିକାରୀଙ୍କ ଆସିବ,
ନିହାତି ଭାବରେ ଯେମିତିକି ଆଶୁତୋଷ ଆପଣ ଆଲୋଚନା କରୁଥିଲେ, ଏବେ ବି ପୋଲିସର ଛାଉଣି ଦେଖିବାକୁ ମିଳୁଛି।
ଉପରିସ୍ଥ ଅଧିକାରୀ ଯାହା କହିବେ ତାପରେ ହିଁ ସେ ବୟାନ ଦେବେ ଏବଂ କ'ଣ କାର୍ଯ୍ୟକ୍ରମ ରହିବ।
ଅନେକ ଗାଡ଼ି ସେ ସ୍ଥାନରେ ଏବେ ବି ରହିଛି। କିଛି ଗାଡ଼ିକୁ ଟୋ କରାଯାଉଥିବା ଦେଖିବାକୁ ମିଳୁଛି, ଆଉ କିଛି ଗାଡ଼ିକର ନମ୍ବରକୁ ବର୍ତ୍ତମାନ ସମୟରେ ନୋଟ୍ କରାଯାଉଛି ଏବଂ ସବୁ ଦିଗକୁ ନେଇ ପୋଲିସ ପୁରାପୁରି ଆକ୍ସନ ନେଇଛି। 100ରୁ ଅଧିକଙ୍କୁ ଗିରଫ କରାଯାଇଛି, ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ ଯେଉଁ କଥା କୁହାଯାଉଛି ଏବଂ ଆଜି ରାତି ତମାମ ପୋଲିସ ଫୋର୍ସ ସେ ସ୍ଥାନରେ ଉପସ୍ଥିତ ରହିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଶୁତୋଷ।